ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ମିତା ଅପଡେଟ୍ରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସମସ୍ତଙ୍କର ଗୋଟେ ଡାଉଟ୍ ଅଛି କି ଯାଜପୁର ଜିଲ୍ଲା ହୋମଗାର୍ଡ଼ର ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ଆସିବ? ସମସ୍ତଙ୍କର ଡାଉଟ୍ ରହିଛି। ମ୍ୟାମ୍, ଯାଜପୁର ହୋମଗାର୍ଡ଼ ରିଲେଟେଡ଼୍ କିଛି ଅପଡ଼େଟ୍ ଅଛି କି? ମ୍ୟାଡ଼ାମ୍, ଯାଜପୁର ପାଣିକୋଇଲି ହୋମଗାର୍ଡ଼ ରେଜଲ୍ଟ କେବେ ଆସିବ, କିଛି ଅପଡ଼େଟ୍ କୁହନ୍ତୁ। ମ୍ୟାଡ଼ାମ୍, କେବେ ଆସିବ, କିଛି ଇନଫର୍ମେସନ୍ ଅଛି କି? ସୋ ସମସ୍ତଙ୍କର ଡାଉଟ୍ କ୍ଲିୟର୍ ହେଲା ଭଳି କିଛି ଏକ୍ସପେକ୍ଟେଡ଼ ଡେଟ୍ ନେଇଛି, ଯେଉଁଟାକି ଅଦର ଡିଷ୍ଟ୍ରିକ୍ଟର ଯେତିକି ସବୁ ଟେଷ୍ଟ ଗୁଡ଼ାକ ରହିଥିଲା, ସେଇ ସବୁ ଟେଷ୍ଟ ସରିଲା ପରେ କେତେ ଦିନ ପରେ ରେଜଲ୍ଟ ଆସୁଥିଲା, ସେଇ ସବୁ ଆନାଲିସିସ୍ କରିକି ଏକ୍ସପେକ୍ଟେଡ଼ ଡେଟ୍ ନେଇକି ଆସିଛି। ସେଇ ଭିତରେ ରେଜଲ୍ଟ ଆସିବାର ସମ୍ଭାବନା ରହିଛି। ଓକେ, ତ ଦେଖିବା ଫାଇନାଲ୍ ରେଜଲ୍ଟ କେବେ ଆସିବ। ମେ ମାସରେ ଆସିବ ନା ଜୁନ୍ ମାସରେ ଆସିବ, କେଉଁ ମାସରେ ଆସିବ? ତ ଦେଖନ୍ତୁ, ଯେଉଁ ଅଦର ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ସରିକି ଠିକ୍ ୱାନ୍ ମନ୍ଥ ପରେ, ୱାନ୍ ମନ୍ଥ ପରେ ପରେ ହିଁ ରେଜଲ୍ଟ ଆସୁଛି। ବୁଝିପାରିଲେ ନା? ସେକେଣ୍ଡ ୱିକ୍ ଭିତରେ ବହୁତ ହି ଚାନ୍ସ କମ୍, ୱାନ୍ ମନ୍ଥ ପରେ ପରେ ହିଁ ଆସୁଛି। ତେଣୁକରି ଏଇ ଯେଉଁ ମେର ଲାଷ୍ଟ ୱିକ୍ ଭିତରେ ରେଜଲ୍ଟ ଆସିବାର ସମ୍ଭାବନା ରହିଛି। ଯଦି ମେ ଲାଷ୍ଟ ୱିକ୍ରେ ଯଦି ଆସିବ ନାହିଁ, ତାହେଲେ ଜୁନ୍ ଫର୍ଷ୍ଟ ୱିକ୍ରେ ଆସିବାର ବହୁତ ହି ଚାନ୍ସ ଅଛି। ବୁଝିପାରିଲେ ନା? ସବୁ ଡିଷ୍ଟ୍ରିକ୍ଟରେ ୱାନ୍ ମନ୍ଥ ପରେ ପରେ ହିଁ ଆସିଛି। ମାନେ ଯେତିକି ସବୁ ଟ୍ରେଡ୍ ଟେଷ୍ଟ ଗୁଡ଼ାକ ଯାହା ଯାହା ସବୁ ପ୍ରୋସେସ୍ ରହିଥିଲା, ସେଇ ସବୁ ସରିଲା ପରେ ଠିକ୍ ୱାନ୍ ମନ୍ଥ ପରେ ପରେ ହିଁ ରେଜଲ୍ଟ ପବ୍ଲିଶ କରୁଛନ୍ତି। ସୋ ମେ ଲାଷ୍ଟ ୱିକ୍ ନହେଲେ ଜୁନ୍ ଫର୍ଷ୍ଟ ୱିକ୍, ଏଇ ଭିତରେ ଫାଇନାଲ୍ ରେଜଲ୍ଟ ଆସିବାର ସମ୍ଭାବନା ରହିଛି। ବୁଝିପାରିଲ ତ? ସମସ୍ତେ ଟେନସନ୍ ନ ନେଇକି ରେଜଲ୍ଟ କେବେ ଆସିବ, କେବେ ଆସିବ, ଆସିବ ତ ଆସିବ କେବେ ନା କେବେ ନା। ତ ଟେନସନ୍ ନିଅନି, ଏତେ ବି ମନ୍ଥ ସେମାନେ ଡିଲେ କରିବେ ନାହିଁ, ବହୁତ ଜଲ୍ଦି ରିଲିଜ୍ କରିଦେବେ। ମାନେ ଏଇ ଭିତରେ, ମାନେ ଏଇ ମନ୍ଥ ଲାଷ୍ଟ ଭିତରେ ତ ଆସିଯିବ, I Hope. So ଆସିଲେ ଆପଣମାନଙ୍କୁ ଜଣେଇବି, ଆପଣମାନେ ଟେନସନ୍ ନିଅନି। ଏବେ ଆଗକୁ ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛ, ତ ପଢ଼ାପଢ଼ି ଉପରେ ଫୋକସ୍ କର। ଏଇ ସ୍ମିତା ଅପଡେଟ୍ ସହିତ ଅପଡେଟ୍ ରହିବ ଆରାମସେ। ଯେବେ ବି ରେଜଲ୍ଟ ଆସିବ, ମୁଁ ଆପଣମାନଙ୍କୁ ଜଣେଇବି। ବୁଝିପାରୁଛନ୍ତି? ସୋ ଏବେ ସମସ୍ତେ ଷ୍ଟଡି ଉପରେ ଫୋକସ୍ କର। ଯାହା ବି ରେଜଲ୍ଟ ଆସିବ ବା ଯାହା ବି ନୋଟିଫିକେସନ୍ ଆସିବ, ତ ଆପଣମାନଙ୍କୁ ଜଣେଇବି। ବାସ୍, ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରି ରଖିଥାଅ। ଯାହା ବି ଭିଡ଼ିଓ କିମ୍ବା କୌଣସି ନୋଟିଫିକେସନ୍ ଆସିବ, ତ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ବୁଝିପାରୁଛନ୍ତି ତ? ଟେନସନ୍ ନିଅନି, ଆସିଲେ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରିବି। ସୋ ତୁମ ସାଙ୍ଗମାନଙ୍କୁ ସେୟାର କର, ଯିଏ ଯିଏ ଏକ୍ଜାମ୍ ଦେଇଛନ୍ତି ବା ଏହିସବୁ ପ୍ରୋସେସ୍ରେ ଶେଷ ପର୍ଯ୍ୟନ୍ତ ଆସିଛନ୍ତି, ସେଇମାନଙ୍କୁ ସେୟାର କରିଦିଅ, ଯେଉଁଟାକି ଏଇ ମେ ଲାଷ୍ଟ ୱିକ୍ ବା ଜୁନ୍ ଫର୍ଷ୍ଟ ୱିକ୍ ଭିତରେ ଆସିଯିବ ରେଜଲ୍ଟ। ବୁଝିପାରିଲେ?